ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, କାଉରା ବଦେଲା ସୂରୁଜ ଉଇଁଲା, କାଉରା ବଦେଲା ସୂରୁଜ ଉଇଁଲା। କେତେ ଆଶା, କେତେ ସ୍ୱପ୍ନ ମନେ କରି ଠୁଳ, ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
जा कुन्देन्दु तुषारहारधवला, जा श्वेतपद्मासना, जा वीणावरदण्डमण्डितकरा, जा शुभ्रावस्त्रान्विता, जा ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजड्यापा।
ମାଘ ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ବୋଲି କୁହାଯାଏ। ଏହି ଦିନ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା କରାଯାଇଥାଏ। ପୁରାଣ ଯୁଗରୁ ଏହି ପରମ୍ପରା ଜାରି ରହିଛି। ଶ୍ରୀ ହେଉଛି ଦେବୀ ସରସ୍ୱତୀଙ୍କ ଅନ୍ୟ ନାମ, ଆଉ ପଞ୍ଚମୀ ତିଥିରେ ସେ ପୂଜା ପାଆନ୍ତି। ତେଣୁ ଏହି ଦିନକୁ ଶ୍ରୀପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ବସନ୍ତ ଋତୁରେ ଏହାକୁ ପାଳନ କରାଯାଉଥିବାରୁ କେତେକ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କହିଥାନ୍ତି। ସରସ୍ୱତୀ ହେଉଛନ୍ତି କଳା ଓ ସଙ୍ଗୀତର ଦେବୀ। ତାଙ୍କର ଗୋଟିଏ ହାତରେ ପୁସ୍ତକ ରହିଥିବା ବେଳେ ଅନ୍ୟ ଏକ ହାତରେ ବୀଣା ରହିଥାଏ। ପଦ୍ମ ଫୁଲର ଆସନରେ ବିରାଜମାନ ଦେବୀ ସରସ୍ୱତୀଙ୍କର ବାହନ ହେଉଛି ହଂସ। କୁହାଯାଏ ଯେ ବ୍ରହ୍ମା ସୃଷ୍ଟିରେ କଳା, ସଙ୍ଗୀତ ତଥା ବିଦ୍ୟାର ଉନ୍ନତି ପାଇଁ ଦେବୀ ସରସ୍ୱତୀଙ୍କୁ ସୃଷ୍ଟି କରିଥିଲେ। ତେଣୁ ବିଦ୍ୟା ଲାଭର ଆଶୀର୍ବାଦ ପାଇବା ପାଇଁ ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କ ମୃଣ୍ମୟୀ ପ୍ରତିମା ପୂଜା କରିଥାନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ସରସ୍ୱତୀ ପୂଜାକୁ ବେଶ ଧୁମଧାମ ସହ ପାଳନ କରାଯାଏ। ତା ଛଡ଼ା ଛାତ୍ରଛାତ୍ରୀମାନେ ସରସ୍ୱତୀଙ୍କର ବ୍ରତ ମଧ୍ୟ ପାଳନ କରିଥାନ୍ତି। ବ୍ରତ ପାଳୁଥିବା ଛାତ୍ରଛାତ୍ରୀ ବା ବ୍ୟକ୍ତିମାନେ ପୁଷ୍ପାଞ୍ଜଳି ଦେଇସାରି ଖାଦ୍ୟ ଗ୍ରହଣ କରନ୍ତି। ଏହାଦ୍ୱାରା ମା ସରସ୍ୱତୀଙ୍କ କୃପା ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।